48 ଘଣ୍ଟାରେ ଓଡ଼ିଶାରେ କେତେକ ଜିଲ୍ଲାକୁ ବାତ୍ୟା ସହିତ ବୃଷ୍ଟିପାତ ଏବଂ ଛଅଟି ଜିଲ୍ଲାରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ଆଠଟି ଜିଲ୍ଲାକୁ ସତର୍କ ଦେଲା ପାଣି ବିଭାଗ ଓ 29 ତାରିଖ ଠାରୁ 4 ଅଗଷ୍ଟ ତାରିଖ ପର୍ଯ୍ୟନ୍ତ ଛଅଟି ଜିଲ୍ଲାକୁ ବର୍ଷିବ ବର୍ଷା। କେଉଁ କେଉଁ ଜିଲ୍ଲାମାନଙ୍କୁ ଜାଣିବା ଆଗରୁ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ସବସ୍କ୍ରାଇବ୍, ଲାଇକ୍ ଏବଂ ମଧ୍ୟ କମେଣ୍ଟ ବି କରନ୍ତୁ। ରାଜ୍ୟରେ ବଢ଼ିବ ବର୍ଷା। ଦକ୍ଷିଣ ଭାଗରୁ ଧୀରେ ଧୀରେ ତାର ସାଧାରଣତଃ ଅବସ୍ଥାନକୁ ଫେରୁଥିବାରୁ ରାଜ୍ୟରେ 30ରୁ ବିସ୍ତୃତ ବର୍ଷାର ସମ୍ଭାବନା ରହିଛି। ଅଗଷ୍ଟ 3 ତାରିଖ ଯାଏ ରାଜ୍ୟରେ ବର୍ଷା ଲାଗି ରହିବ। ମାଲକାନଗିରି ଜିଲ୍ଲାରେ ସର୍ବାଧିକ ଅଧିକ ବର୍ଷା ରେକର୍ଡ କରାଯାଇଛି। ଅନ୍ୟ ସବୁ ଜିଲ୍ଲାକୁ 31% କମ୍ ବର୍ଷା ରେକର୍ଡ କରାଯାଇଛି। ବିଶେଷ କରି ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାରେ ଅଭ୍ୟନ୍ତରୀଣ ଓ ବର୍ଷାର ପ୍ରଭାବ ଅଧିକ ରହିଛି। ପଶ୍ଚିମ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣି ବିଭାଗ କେନ୍ଦ୍ରରୁ ଖବର ମିଳିଅଛି। ନୂଆପଡ଼ା, ବରଗଡ଼, ବଲାଙ୍ଗୀର, ସମ୍ବଲପୁର, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାକୁ ପ୍ରବଳ ବର୍ଷା ଆଶଙ୍କା କରାଯାଇଛି। ତେବେ ଚିନ୍ତାର ବିଷୟ ଏହିକି ଯେ ଏବେ 13ଟି ଜିଲ୍ଲାକୁ ନିଅଣ୍ଟିଆନ ବର୍ଷା ଓ ପ୍ରବଳ ବର୍ଷା ଆଶଙ୍କା କରାଯାଇଛି। ଅନ୍ୟପକ୍ଷରେ ବର୍ଷା କମିଗଲେ ରାଜ୍ୟର ଖୁବ୍ ଗୁଲୁଗୁଲି ବର୍ଷା ହେବାର ସମ୍ଭାବନା ମଧ୍ୟ ଅଛି। ଆଶଙ୍କା କରିଛି ଅଗଷ୍ଟ 4 ତାରିଖ ଯାଏ ହେଇପାରେ ମୌସୁମୀ। ଲଘୁଚାପ ପରେ ଲଘୁଚାପ ଆସୁଅଛି, ବର୍ଷା ଉପରେ ବର୍ଷା ଲାଗି ରହୁଛି। ଓଡ଼ିଶାକୁ ମୁହଁ କରିଛି ବର୍ଷା ଆଉ ବର୍ଷାକୁ ମୁହଁ କରିଛି ଜିଲ୍ଲାମାନଙ୍କୁ। ଓଡ଼ିଶାକୁ ମହାବାତ୍ୟା ଆସୁଛି, ଓଡ଼ିଶାରେ ଭାସିଯିବ ବୋଲି ଆଶା କରୁଛି ପାଣି ବିଭାଗ। ଓ।